ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ବାଡୋଲ ଗାଁ ମୁଣ୍ଡ ବିଲରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପ୍ରଥମେ ମନମୁଣ୍ଡା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତରୁ ତାଙ୍କୁ କେହି ପଥରରେ ଛେଚି ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ମିଳିଥିବା ସୂଚନା ଅନୁଯାୟୀ, ମୃତକ ଜଣକ ମନମୁଣ୍ଡା ଥାନା ଅନ୍ତର୍ଗତ ସୁଣ୍ଡିପଦର ପଞ୍ଚାୟତ ବାଡୋଲ ଗ୍ରାମର ଜଗା ନାୟକ ବୋଲି ଜଣାପଡ଼ିଥିଲା। ସେ ଆଜି ସକାଳ 10 ଘଣ୍ଟା ସମୟରେ ମଦ୍ୟପାନ କରି ଏକ ସାଇକେଲ ଯୋଗେ ଯାଉଥିବା ବେଳେ ଭାରସାମ୍ୟ ହରାଇ ସାଇକେଲକୁ 4-5 ଫୁଟ ଏକ ବିଲକୁ ଖସି ପଡ଼ିଥିଲା। ଫଳରେ ଜଗା ନାୟକ ମୃତ୍ୟୁ ଘଟିଥିଲା। ଗାଁ ଲୋକେ ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରୁ ମନମୁଣ୍ଡା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପଥରରେ ଛେଚି ହତ୍ୟା କରାଯାଇଥିବା ବୋଲି ପୋଲିସ ସନ୍ଦେହ କରୁଛି। ବୌଦ୍ଧରୁ ଶରଦ ମୁଦୁଲି ସହ ପଶ୍ଚିମ ଓଡ଼ିଶା ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।